ନମସ୍କାର, ନ୍ୟୁଜ 18 ମହାନଗର ସହ ମୁଁ ଇତିସ୍ମୃତି ସ୍ୱାଗତ କରୁଛି। ବହୁ ଚର୍ଚ୍ଚିତ ଆଇଏଫଏସ୍ ଅଭୟକାନ୍ତ ଗିରଫ ମାମଲା। 60 ଦିନର ପୋଲିସ ଚାର୍ଜସିଟ୍ ଦାଖଲ କରି ନ ପାରିବାରୁ ଉଭୟ ଅଭୟକାନ୍ତ ଏବଂ ପୁଅ ଆକାଶ ପାଠକଙ୍କୁ ମିଳିଛି ଜାମିନ। ପାଠକ ବାପ ପୁଅଙ୍କୁ ଜାମିନ ପ୍ରଦାନ କରିଛନ୍ତି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଉଭୟ ଗିରଫ ହୋଇଥିଲେ। ଜେଲରୁ ଏବେ ବି ମୁକୁଳି ପାରିବେନି ପାଠକ ବାପ ପୁଅ। ଉଭୟଙ୍କ ବିରୋଧରେ କ୍ରାଇମବ୍ରାଞ୍ଚ ଓ ଖାରବେଳ ନଗର ଥାନାରେ ରହିଛି ମାମଲା।
ଯେହେତୁ 60 ଦିନ ଭିତରେ ଭିଜିଲାନ୍ସ ଡିପାର୍ଟମେଣ୍ଟ ଚାର୍ଜସିଟ୍ ସବମିଟ୍ କରିପାରିଲାନି, ସିଆରପିସିର ଧାରା 167 କ୍ଲଜ୍ 2ରେ ତାଙ୍କୁ ବେଲ୍ ମିଳିଲା। ଯେତେବେଳେ 60 ଡେଜ୍ ଦିଆହେଉଛି, ଆପଣ 60 ଡେଜ୍ ଭିତରେ ଚାର୍ଜସିଟ୍ ଦେବେ। ଯେତେବେଳେ ଚାର୍ଜସିଟ୍ ମିଳିଲା ନାହିଁ, ସେଇଥିପାଇଁ ଗୋଟେ ଲୋକର ବେଲ୍ ଗୋଟେ ରାଇଟ୍ ହେଇଯାଏ। ତ ଆଜ୍ ଏ ରାଇଟ୍ ଆମକୁ ଆଜି ଆମେ ବେଲ୍ର ରାଇଟ୍ର ଉପଲବ୍ଧି କରିକି ଆଜି ବେଲ୍ ଜାମିନ ଆମେ ପାଇଲୁ।
ଅଧିକ ସୂଚନା ପାଇଁ ଫୋନଲାଇନରେ ଅଛନ୍ତି କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ। ସୁମନ୍ତ, ପାଠକ ବାପ ପୁଅଙ୍କୁ ଜାମିନ ମିଳିଛି, ତେବେ ସର୍ତ୍ତ କଣ ସବୁ ରହିଛି?
ଆମେ କହିପାରିବା କି ନଭେମ୍ବର 25 ତାରିଖରେ ପାଠକକୁ ନେଇକରି ପାଖାପାଖି 200 ଭିଜିଲାନ୍ସର ଅଧିକାରୀ ଛାନଭିନ କରିଥିଲେ, ବିଭିନ୍ନ ସ୍ଥାନରେ ରେଡ୍ କରିଥିଲେ। ତେଣୁ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ତାଙ୍କୁ ଗିରଫ କରାଗଲା, କୋଟି କୋଟି ଟଙ୍କାର ସମ୍ପତ୍ତି ଅଭିଯୋଗ ମଧ୍ୟ ଆସିଥିଲା। ତେଣୁ ସେଇ ଆଧାରରେ ଆକାଶ ପାଠକ ଏବଂ ଅଭୟକାନ୍ତ ପାଠକକୁ ଗିରଫ କରାଯାଇଥିଲା। ତେଣୁ ତାର ଯାହା କ୍ରାଇଟେରିଆ ଅଛି ବା ଯାହା କୋର୍ଟର ଜୁଡିସିଆଲ ଅଛି ଯେ 60 ଦିନ ଭିତରେ ଭିଜିଲାନ୍ସର ଜଣେ ଅଧିକାରୀ ବା ଆଇଓ ସେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଚାର୍ଜସିଟ୍ ଫାଇଲ କରିବା କଥା ବା କେସ୍ର ଡକୁମେଣ୍ଟ ବା ଏଭିଡେନ୍ସ ପୈଠ କରିବା କଥା, କିନ୍ତୁ ଯାହା ପୈଠ କରିପାରନ୍ତି। ତେଣୁ ସେଇ ଆଧାରରେ ମଧ୍ୟ ଯିଏ ଅପୋଜିସନ ଓକିଲ ଅଛନ୍ତି ଏ ପାଠକ ଏ ଚାନ୍ସ, ତେଣୁ ତାଙ୍କର କହିବା କଥା ହଉଛି ଯେହେତୁ ଭିଜିଲାନ୍ସ କୋର୍ଟରେ ପାଠକ ସରକାରୀ ଓକିଲ ପୈଠ କରିପାରିଲେ ନାହିଁ ଡକୁମେଣ୍ଟ, ତେଣୁ ସେଇ ଆଧାରରେ ତାଙ୍କୁ ଜାମିନ ମିଳିଛି। କିନ୍ତୁ ଯେତେବେଳେ ଅଭୟକାନ୍ତ ପାଠକ, ଆକାଶ ପାଠକକୁ ଜାମିନ ମିଳିଛି, କିନ୍ତୁ ସେ ଏବେ ମୁକୁଳି ପାରିବେ ନାହିଁ ଜେଲରୁ, କାରଣ ତାଙ୍କ ବିରୁଦ୍ଧରେ ମଧ୍ୟ କ୍ରାଇମବ୍ରାଞ୍ଚରେ କେସ୍ ଚାଲିଛି ଏବଂ ଖାରବେଳ ନଗର ଥାନାରେ ସ୍କାଏ କିଙ୍ଗ ପକ୍ଷରୁ ଯୋଉ ଅଭିଯୋଗ ହୋଇଥିଲା ସେ ସଂକ୍ରାନ୍ତରେ ମଧ୍ୟ କେସ୍ ଚାଲିଛି। ତେଣୁ ସେଇ କେସ୍ରେ ମଧ୍ୟ 1 କୋଟି 72 ଲକ୍ଷ ଟଙ୍କାରୁ ଆଉ ପେଣ୍ଡିଂ ରହିଛି 63 ଲକ୍ଷ ଟଙ୍କା, ସେ ସଂକ୍ରାନ୍ତରେ ପୋଲିସ ଛାନଭିନ କରୁଛି। ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ଖାରବେଳ ନଗର ଥାନା ମଧ୍ୟ ପୋଲିସ ମଧ୍ୟ ଇଣ୍ଟରୋଗେଟ କରିବା ପାଇଁ ମଧ୍ୟ ପୂର୍ବରୁ ଆକାଶ ପାଠକଙ୍କୁ ମଧ୍ୟ ଜେରା କରିଛି। ତେଣୁ ଯଦି ମୋଟାମୋଟି ଭାବେ କେସ୍କୁ ଦେଖିବା, ଯେହେତୁ ପ୍ରଥମେ ଅଭୟକାନ୍ତ ପାଠକ, ତାପରେ ଆକାଶ ପାଠକ, ସେ ସଂକ୍ରାନ୍ତରେ ଅଭୟକାନ୍ତ ପାଠକଙ୍କ ଡ୍ରାଇଭର ଠାରୁ 20 ଲକ୍ଷ ଟଙ୍କା, ଅଭୟକାନ୍ତ ପାଠକଙ୍କର ଯିଏ ପୁତ୍ର ଅଛନ୍ତି ହର୍ଷ ପାଠକ, ସେ କ୍ଲିନିକ କରିଥିଲେ, ତେଣୁ ତାଙ୍କ ପାଖରୁ 50 ଲକ୍ଷ ଟଙ୍କା। ତେଣୁ ଏମିତି ମୋଟାମୋଟି ଭାବରେ 20 କୋଟିର ସମ୍ପତ୍ତି ମଧ୍ୟ ପ୍ରଥମ ପର୍ଯ୍ୟାୟରେ ଖୋଳତାଡ଼ ହେଇଥିଲା ବା ବାହାରିଥିଲା। ତେଣୁ ତାଙ୍କର ଯୋଉ ନେକ୍ସସ୍ ଥିଲା, ଡିଲ୍ ଥିଲା ଏବଂ ଯେଉଁ ଭାବରେ ଆତ୍ମସାତ କରିଥିଲେ ଜନସାଧାରଣଙ୍କ ଟଙ୍କା, ଗଛ ଲତା ଟଙ୍କା ମଧ୍ୟ ଆତ୍ମସାତ କରିଥିଲେ। ତେଣୁ ସେଇ ଆଧାରରେ ଭିଜିଲାନ୍ସ ଖୋଳତାଡ଼ କରୁ କରୁ ଦୁର୍ନୀତିର ଚେରକୁ ଧରି ପାରିଥିଲା ଏବଂ ଅଭୟକାନ୍ତ ପାଠକ, ଆକାଶ ପାଠକଙ୍କୁ ଗିରଫ କରିଥିଲା। ଏବେ କିନ୍ତୁ କଥା ହଉଛି ତ କୋଉ ଆଧାରରେ ଭିଜିଲାନ୍ସର ଅଧିକାରୀମାନେ ଏ କେସ୍ର ଯେ ଆଇଓ ଅଛନ୍ତି, ଇନଭେଷ୍ଟିଗେସନ ଅଥରିଟି, ତେଣୁ ସେ କାହିଁକି 60 ଦିନ ଭିତରେ ବା 2 ମାସ ଭିତରେ କାହିଁକି ସେ ବର୍ତ୍ତମାନ ପୈଠ କରିପାରିଲେ ନାହିଁ, କେସ୍ର ଡକୁମେଣ୍ଟ କିମ୍ବା କୋର୍ଟରେ ପ୍ରଡ୍ୟୁସ କରିପାରିଲେ ନାହିଁ, ତାହା ବର୍ତ୍ତମାନ ବଡ ପ୍ରଶ୍ନ ସୃଷ୍ଟି ହେଇଛି। କାରଣ କୋଉ
ପାଠକ ବାପ ପୁଅଙ୍କୁ ଜାମିନ ମିଳିଛି, କିନ୍ତୁ ଏବେ ବି ଜେଲରେ ରହିବେ, କାରଣ ଉଭୟଙ୍କ ବିରୋଧରେ କ୍ରାଇମବ୍ରାଞ୍ଚ ଓ ଖାରବେଳ ନଗର ଥାନାରେ ମାମଲା ରହିଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଜିଠୁ ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଖରେ ପହଞ୍ଚିବ ସରକାରଙ୍କର ମାଗଣା ଟେଷ୍ଟ ପେପର ପରୀକ୍ଷା ଦର୍ପଣ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏହି ଟେଷ୍ଟ ପେପରକୁ ଲୋକାର୍ପିତ କରିଛନ୍ତି। 700 ପୃଷ୍ଠା ସମ୍ବଳିତ ଏହି ପୁସ୍ତିକାଟି ମାଟ୍ରିକ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ପ୍ରସ୍ତୁତିରେ ବେଶ୍ ସହାୟକ ହେବ। କରୋନା ପାଇଁ ଚଳିତ ଶିକ୍ଷାବର୍ଷ ପ୍ରଭାବିତ ହୋଇଛି। ପିଲାମାନେ ଠିକ୍ରେ ପାଠ ପଢ଼ି ପାରିନାହାନ୍ତି। ଏହି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ସମ୍ବଳିତ ମଡେଲ ପୁସ୍ତିକା ଦ୍ୱାରା 6,20,508 ଜଣ ପରୀକ୍ଷାର୍ଥୀ ଉପକୃତ ହେବେ ବୋଲି ମନ୍ତ୍ରୀ କହିଛନ୍ତି। ଆଜି ପ୍ରଥମ ପର୍ଯ୍ୟାୟରେ ନୂଆପଡ଼ା, ମାଲକାନଗିରି, ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାକୁ ପରୀକ୍ଷା ଦର୍ପଣ ପୁସ୍ତିକା ପଠାଯାଇଛି। ପର୍ଯ୍ୟାୟକ୍ରମେ ଫେବୃଆରୀ 12 ତାରିଖ ମଧ୍ୟରେ ସମସ୍ତ ଜିଲ୍ଲାକୁ ପଠାଯିବ। ଜିଲ୍ଲା ଶିକ୍ଷା ଅଧିକାରୀମାନେ ଫେବୃଆରୀ 15 ତାରିଖ ମଧ୍ୟରେ ପିଲାଙ୍କ ପାଖରେ ଏହି ପୁସ୍ତକ ପହଞ୍ଚାଇବେ। ପ୍ରଥମେ ଉପାନ୍ତ ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ପୁସ୍ତକ ବଣ୍ଟନ କରିବେ। ସ୍ୱଚ୍ଛତା ଅବଲମ୍ବନ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ପରୀକ୍ଷା ଦର୍ପଣ ପୁସ୍ତିକା ବଣ୍ଟନ କରାଯିବ।
ଗୁଡ଼ିକ ପ୍ରତି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରେ ପୁସ୍ତକ ଗୁଡ଼ିକ, ସମସ୍ତ ପୁସ୍ତକ ଗୁଡ଼ିକ ପହଞ୍ଚିବ। ଆମେ ଆକୁ ଫେବୃଆରୀ 15 ତାରିଖ ମଧ୍ୟରେ ସବୁ ପିଲାମାନଙ୍କ ପାଖରେ ପହଞ୍ଚେଇବା ପାଇଁ ଆମେ ଏକ ଲକ୍ଷ୍ୟ ଧାର୍ଯ୍ୟ କରିଛୁ। ଫେବୃଆରୀ 15 ତାରିଖ ଭିତରେ ସବୁ ପିଲାମାନଙ୍କ ପାଖରେ କିପରି ଭାବରେ ପହଞ୍ଚି ପାରିବ ଏବଂ ଫେବୃଆରୀ 12 ତାରିଖ ଭିତରେ ଆମେ ପ୍ରତି ଡିଓ ଅଫିସରେ ପହଞ୍ଚାଇବା ପାଇଁ ଆକୁ ଆମେ ବ୍ୟବସ୍ଥା କରିଛୁ ଏବଂ ଏଇ ଯୋଉ ଦିଆଯିବ, ଆମେ ସେଇ ଅନୁସାରେ ଡିଓ ମାନଙ୍କୁ ଦେଇଛୁ। ଯୋଉଗୁଡ଼ିକ ଉପାନ୍ତ ସ୍କୁଲ ଯୋଉଗୁଡ଼ିକ ଅଛି ଆମର, ଯୋଉଗୁଡ଼ିକ ପ୍ରତି ଡିଓ ଅଫିସର ଯୋଉଗୁଡ଼ିକ ବର୍ଡର ସ୍କୁଲ, ଯୋଉଗୁଡ଼ିକ ଆମେ ପ୍ରଥମେ ଯୋଉ ବଣ୍ଟନ ପ୍ରକ୍ରିୟା ହବ, ଆମେ ହେଡକ୍ୱାର୍ଟରରୁ ବଣ୍ଟନ ପ୍ରକ୍ରିୟା ହବ ନାହିଁ। ଆମେ ବଣ୍ଟନ ପ୍ରକ୍ରିୟାଟି ଆମେ ଯୋଉଟିକ ତାଙ୍କର ବର୍ଡର ସ୍କୁଲ ଅଛି, ଯୋଉଟାକ ଉପାନ୍ତ ଅଞ୍ଚଳ, ତାଙ୍କ ଅଞ୍ଚଳର ଯୋଉଗୁଡ଼ିକ ଅଛି, ସେଇଠୁ ଆମେ ବଣ୍ଟନ କରିବା ପାଇଁ ଆମେ ସେଇ ଅନୁସାରେ ଦାୟିତ୍ୱ ଦେଇଛୁ। ଏଥିରେ ଡିଓ, ବିଓ ଏବଂ ପ୍ରଧାନ ଶିକ୍ଷକମାନେ ଯେପରି ଭାବରେ ଦେଖିବେ, ସବୁ ପିଲାଙ୍କ ପାଖରେ ଯେପରି ଭାବରେ ଯୋଉମାନେ ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ପରୀକ୍ଷା ସହିତ ଯୋଉମାନେ ସମ୍ପର୍କିତ, ଆପଣଙ୍କର ସ୍କୁଲ, ଏଡେଡ୍, ପ୍ରାଇଭେଟ ସ୍କୁଲ ଯୋଉଗୁଡ଼ିକ ମଧ୍ୟ ଅଛି, ତେଣୁ ସବୁ ପିଲାଙ୍କୁ ଯେପରି ଭାବରେ ପହଞ୍ଚିବ ତାକୁ ଆମେ ନିଶ୍ଚିତ ଭାବରେ ଦେଖିବେ। ଏବଂ ପ୍ରଥମ ପର୍ଯ୍ୟାୟରେ ଆଜି ଆମେ ନୂଆପଡ଼ା, ମାଲକାନଗିରି, ନବରଙ୍ଗପୁର ଓ କୋରାପୁଟ ଏଇ ଚାରୋଟି ଜିଲ୍ଲାକୁ ଆମେ ଆଜି ଆମର ଯେତିକି ଆମର ଛାତ୍ର ସଂଖ୍ୟା ଆମର ଅନୁସାରେ ଆମେ ଆଜି ଡିସ୍ପାଚ କରିବା ପାଇଁ ଯାଉଛୁ।
ଏଟା ଆମର ପରୀକ୍ଷାରେ ଯେଉଁ ପ୍ୟାଟର୍ନରେ ପ୍ରଶ୍ନ ପଡ଼ିବ, ସେଇ ପ୍ୟାଟର୍ନର ଅବଜେକ୍ଟିଭ ଆଉ ସବଜେକ୍ଟିଭ ଟାଇପ୍ର ସବୁ ଟପିକ୍ ଉପରେ ସବୁ ସମ୍ଭାବ୍ୟ ପ୍ରଶ୍ନ ଏବଂ ତାର ଉତ୍ତର ରଖାଯାଇଛି। ୟା ଦେହରେ ଯେଉଁ ପ୍ୟାଟର୍ନରେ ଆମେ ପ୍ରଶ୍ନ ଉତ୍ତର ଦେଇଛୁ, ପରୀକ୍ଷାରେ ସେଇ ପ୍ରକାର ପ୍ରଶ୍ନ ପଡ଼ିବ। ସବୁ ଅବଜେକ୍ଟିଭ ଆଉ ସବଜେକ୍ଟିଭ ଦୁଇଟାକ। ଅଭିଜ୍ଞ ଶିକ୍ଷକମାନଙ୍କୁ ନେଇକି ଆମେ ଏଇଟା ତାଙ୍କୁ ପ୍ରସ୍ତୁତ କରେଇଥିଲୁ। ତାପରେ ତାକୁ 2-3 ଦଫା ତାକୁ ଚେକ୍ ବି କରାଯାଇଥିଲା। ଚେକ୍ କରାହେଲା ପରେ ଫାଇନାଲ କରାହେଇଛି। ଏଇଟା ସମସ୍ତଙ୍କ ପାଇଁ ଦିଆହେଇଛି ଆଉ ୟାର ଯେକୌଣସି ଟେଷ୍ଟ ପେପରଠୁ ୟାର କ୍ୱାଲିଟି ବହୁତ ଭଲ ରଖାହେଇଛି।
ଦଶମ ପିଲାଙ୍କ ପାଇଁ ପରୀକ୍ଷା ଦର୍ପଣ ପୁସ୍ତିକା ପ୍ରକାଶନକୁ ମହତ ଉଦ୍ୟମ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, କରୋନା ଯୋଗୁଁ ଛାତ୍ରଛାତ୍ରୀଙ୍କର ଯେଉଁ କ୍ଷତି ହୋଇଛି ତାହା ଭରଣା କରିବା ସହଜ ନୁହେଁ। ତଥାପି ଦଶମ ଓ ଦ୍ୱାଦଶ ଛାତ୍ରଛାତ୍ରୀମାନେ ବୋର୍ଡ ପରୀକ୍ଷା କିଭଳି ଦୃଢ଼ ଆତ୍ମବିଶ୍ୱାସର ସହ ଦେଇପାରିବେ, ସେଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ତା ଭିତରୁ ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ସମ୍ବଳିତ ସହାୟକ ପୁସ୍ତିକା ପରୀକ୍ଷା ଦର୍ପଣ ବଣ୍ଟନ ଏକ ମହତ ଉଦ୍ୟମ। ବିଭାଗର ଏହି ପ୍ରୟାସ ପାଇଁ ସାଧୁବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ମାଟ୍ରିକ ପରୀକ୍ଷା ଦେବାକୁ ଯାଉଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଶୁଭକାମନା ଜଣାଇଛନ୍ତି। ଭୁବନେଶ୍ୱରରେ ଆଜିଠାରୁ ପ୍ରଥମ ପର୍ଯ୍ୟାୟର ବାକି ଟିକାକରଣ କରାଯାଉଛି। ଭୁବନେଶ୍ୱରର 11ଟି ସ୍ଥାନରେ ମୋଟ 2360 ଜଣଙ୍କୁ ଟିକା ଦିଆଯାଉଛି। ସେହିପରି ରାଜ୍ୟରେ 10 ତାରିଖ ସୁଦ୍ଧା ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଡୋଜ୍ ଟିକାକରଣ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ।
ରାଜ୍ୟରେ 10 ତାରିଖ ସୁଦ୍ଧା ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଡୋଜ୍ ଟିକାକରଣ ଶେଷ କରିବାକୁ ଲକ୍ଷ୍ୟ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। କହିଛନ୍ତି, ରାଜ୍ୟରେ ଏବେ ସୁଦ୍ଧା 1,77,090 ଜଣଙ୍କୁ ଟିକା ଦିଆଯାଇଛି। ଆହୁରି 1,73,066 ଜଣ ଟିକା ନେବେ। ସେହିପରି ଏପର୍ଯ୍ୟନ୍ତ ମାତ୍ର 19 ଜଣଙ୍କଠାରେ ଟିକାର ସାମାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଶରୀରର ଯେଉଁ ସ୍ଥାନରେ ଟିକା ଦିଆଯାଉଛି ସେଠି ଫୁଲା ରହୁଛି, କିଛି ଲୋକଙ୍କୁ ଜ୍ୱର ଆସୁଛି। ଗତ 23 ତାରିଖରେ ନୂଆପଡ଼ାର ଜଣେ ବ୍ୟକ୍ତି ଟିକା ନେବା ପରେ ରକ୍ତବାନ୍ତି କରିଥିଲେ। ପରେ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପଛର କାରଣ ଟିକାକରଣ ବୋଲି ପରିବାର ଲୋକେ ଯେଉଁ ଅଭିଯୋଗ କରିଥିଲେ ତାହା ବ୍ୟବଚ୍ଛେଦ ରିପୋର୍ଟରେ ଭୁଲ ପ୍ରମାଣିତ ହୋଇଥିବା କହିଛନ୍ତି ବିଜୟ ପାଣିଗ୍ରାହୀ।
ଯେତେବେଳେ ତାଙ୍କର ବାନ୍ତି ହେଲା, ସେ ଆସିଛନ୍ତି। ଆମେ ଡାଇଗ୍ନୋସିସ୍ କଲା ପରେ ଜାଣିଲୁ ଯେ ତାଙ୍କର ଗୋଟେ ବ୍ଲଡ୍ ଡିଜର୍ଡର ଅଛି। ତେଣୁ ତାଙ୍କୁ ବୁର୍ଲା ପଠାଗଲା। ବୁର୍ଲାରେ ପଠାଇଲା ପରେ ସେମାନେ ସବୁ ଟେଷ୍ଟ କଲେ, ସିଟି ସ୍କାନ୍ କଲେ ବ୍ରେନ୍ର, ଯେଉଁଥିରେ କି ସେଠି ଗୋଟେ ବଡ଼ ହେମୋରେଜ୍ ଗୋଟେ ଦେଖିଲେ। ତାପରେ ତାଙ୍କର ଡେଥ୍ ହେଇଛି, କିନ୍ତୁ ଭ୍ୟାକ୍ସିନ୍ ସାଙ୍ଗରେ ତାର କିଛି ଲିଙ୍କ ନାହିଁ।
ସେପଟେ ଭୁବନେଶ୍ୱରରେ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟର ଅନ୍ତିମ ଟିକାକରଣ। ରାଜଧାନୀର 11ଟି ସ୍ଥାନରେ ମୋଟ 2360 ଜଣଙ୍କୁ ଦିଆଯାଉଛି ଟିକା। କେବଳ କ୍ୟାପିଟାଲ ହସ୍ପିଟାଲର 1500 କର୍ମଚାରୀ ଟିକା ନେବେ। ସେ ଭିତରୁ 70% ଟିକା ନେଇ ସାରିଛନ୍ତି। ଆଉ 15 ଦିନ ମଧ୍ୟରେ ଅନ୍ୟମାନେ ଟିକା ନେବେ। ଟିକା ନେବା ପରେ କୌଣସି ସାଇଡ୍ ଇଫେକ୍ଟ ନାହିଁ। ଟିକା ନେବା ପରେ ସମ୍ପୂର୍ଣ୍ଣ ସୁସ୍ଥ ଥିବା କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ।
କିଛି ଲାଗିଲାନି, ଯେହେତୁ ଆମେ କୋଭିଡ ଦିହରେ ସବୁ କାମ କରିକି ଏବାଉଟ୍ 1 ଇୟର ହେଲା ଆସିଲୁଣୁ। ବିଶେଷ କରି ମୁଁ ତ ଫିଭର ୱାର୍ଡ଼ର ମେଡ଼ିସିନ, ଫିମେଲ୍ ମେଡ଼ିସିନ ଇନଚାର୍ଜ। ତେଣୁ ଆମେ ତ ଆଗ ନିହାତି ନେବା ଦରକାର। ଯେହେତୁ ଆମେ ଗୋଟେ ଆଗରୁ ଗୋଟେ ଟକ୍ସାଇଡ୍ ହେରିକା ସବୁ ନେଇଯାଇଥିଲୁ, ସେଥିପାଇଁ ନେଇ ନ ହେଲାନି। ଠିକ୍ ଟାଇମ୍ ହେଲା, କେମିତି ଆସିକି ନେବୁ, ସେ ମୁଣ୍ଡରେ ଚିନ୍ତା ଥିଲା କେମିତି ନେଇଯିବୁ ବୋଲିକି। ଡର ଫର କିଛି ନାହିଁ।
ନାଇଁ, ସେମିତି ମେଜର ସାଇଡ୍ ଇଫେକ୍ଟ କିଛି ନାହିଁ।
କୋଉଠି କାଁ ଭାଁ ଟିକେ କ'ଣ କୁଣ୍ଡେଇ ହେଉଛି, ନହେଲେ ମୁଣ୍ଡ ବିନ୍ଧା ହେଉଛି, ଟିକେ ଥଣ୍ଡା ହେଲା ଭଳିଆ ଏମିତି ହେଉଛି, ନହେଲେ ଏମିତି କିଛି ନାହିଁ। ସମସ୍ତେ ଆଗେଇ ଆସନ୍ତୁ। ଟୀକା ହିଁ ଅମୂଲ୍ୟ, ଟୀକା ଜୀବନ ରକ୍ଷା କରିପାରିବ। ତାକୁ ଟୀକାକୁ ଯେବେ ସୁଯୋଗ ଆସିବ ସମସ୍ତଙ୍କୁ ନେବା ପାଇଁ ମୁଁ ଅନୁରୋଧ କରିବି, କାରଣ ମୁଁ ନିଜେ ନେଇଛି ଏବଂ ମୁଁ ସୁସ୍ଥ ଅଛି ଏବେ।
ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ସେସନ ସିଡ୍ୟୁଲ ହେବ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସମୟ ବଢ଼ାଯାଇଛି, ଆଉ ସେମାନଙ୍କ ଲିଷ୍ଟ 31 ତାରିଖ ସୁଦ୍ଧା ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସ, ଚେତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କର ଅଧିକାର। ବ୍ରେକ୍ ପରେ ସ୍ୱାଗତ। ସରକାରୀ ସ୍କୁଲଗୁଡ଼ିକୁ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରିବା ନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏହି କ୍ରମରେ ରାଜ୍ୟ ସର୍ବପୁରାତନ ସ୍କୁଲ ରେଭେନ୍ସା କଲେଜିଏଟ୍ ସ୍କୁଲକୁ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତ। ଜଷ୍ଟିସ୍ ପଶାୟତ ଏହି ସ୍କୁଲ ଛାତ୍ର ହୋଇଥିବା ବେଳେ ତାଙ୍କ ତତ୍ତ୍ୱାବଧାନରେ ସ୍କୁଲର ସର୍ବାଙ୍ଗୀନ ଉନ୍ନତି ସାଧିତ ହୋଇପାରିବ ବୋଲି କହିଛନ୍ତି ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ।
ରାଜ୍ୟର ସର୍ବପୁରାତନ ସ୍କୁଲ ଶିକ୍ଷାଦାନ କ୍ଷେତ୍ରରେ ବେଶ୍ ନାଁ କରିଛି। ଆମେ କହୁଛୁ ରାଜ୍ୟର ସର୍ବପୁରାତନ ସ୍କୁଲ ରେଭେନ୍ସା କଲେଜିଏଟ୍ ସ୍କୁଲ କଥା। ଏବେ ସ୍କୁଲର ନାଁ ଆହୁରି ଉଜ୍ଜଳ ହେବା ସହ ଭିତ୍ତିଭୂମିର ବିକାଶ ହେବ, ଆଉ ପୁରାତନ ସ୍କୁଲ ପ୍ରତି ଛାତ୍ରଛାତ୍ରୀଙ୍କ ଆକର୍ଷଣ ଆହୁରି ବଢ଼ିବ। କାରଣ ରାଜ୍ୟ ସରକାରଙ୍କ ପୋଷ୍ୟ ସ୍କୁଲ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନ୍ତର୍ଗତ ରେଭେନ୍ସା କଲେଜିଏଟ୍ ସ୍କୁଲକୁ ପୋଷ୍ୟ ସ୍କୁଲ ଭାବରେ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟଙ୍କ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତ। ଜଷ୍ଟିସ୍ ପଶାୟତ ଏହି ସ୍କୁଲର ପୂର୍ବତନ ଛାତ୍ର। ସ୍କୁଲକୁ ଏଭଳି ଜଣେ ମହାନ ବ୍ୟକ୍ତିଙ୍କ ମାର୍ଗଦର୍ଶନ ମିଳିବାକୁ ଯାଉଥିବାରୁ ଛାତ୍ରଛାତ୍ରୀ ବେଶ୍ ଖୁସି।
ବହୁତ ଖୁସି ଲାଗୁଛି। ବିଚାରପତି ହିସାବରେ ସେ ଆମ ବିଦ୍ୟାଳୟର ପୂର୍ବତନ ଛାତ୍ର ଥିଲେ ଏବଂ ଆମ ବିଦ୍ୟାଳୟର ଦାୟିତ୍ୱ ଗ୍ରହଣ କରିଛନ୍ତି। ଆମ ବିଦ୍ୟାଳୟର ସବୁ କ୍ଷେତ୍ରରେ ସେ ଉନ୍ନତି ଆଣିପାରିବେ ଏବଂ ଆମର ସବୁ ସୁବିଧା ସୁଯୋଗ ସେ ହାସଲ କରିପାରିବେ, ଆଉ ସେଥିପାଇଁ ଆମେ ବହୁତ ଖୁସି ଆଉ ଗର୍ବିତ ମଧ୍ୟ ଅନୁଭବ କରୁଛୁ।
1851 ମସିହାରେ ପ୍ରତିଷ୍ଠା ହୋଇଥିଲା ରେଭେନ୍ସା କଲେଜିଏଟ୍ ସ୍କୁଲ। ଶିକ୍ଷାର ଏହି ମନ୍ଦିରରେ ଅଧ୍ୟୟନ କରିଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଉତ୍କଳ ଗୌରବ ମଧୁସୂଦନ ଦାସ। ସେହିଭଳି କର୍ମବୀର ଗୌରୀଶଙ୍କର ରାୟ, ବିଶିଷ୍ଟ ବୈଜ୍ଞାନିକ ପ୍ରାଣକୃଷ୍ଣ ପରିଜା, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସହିତ ଅନେକ ବିଚାରପତିଙ୍କ ଶିକ୍ଷାର ମୂଳଦୁଆ ପଡ଼ିଥିଲା ଏହି ସ୍କୁଲରେ। ସ୍କୁଲରେ ପାଠପଢ଼ା ଅତି ଉଚ୍ଚମାନର। ଦଶନ୍ଧି ଦଶନ୍ଧି ଧରି ମ୍ୟାଟ୍ରିକ ପରୀକ୍ଷାରେ ପାସ୍ ହାର 100% ଏହାର ପ୍ରମାଣ ଦେଉଛି। ସ୍କୁଲର କୋଠା ପ୍ରାୟ 200 ବର୍ଷ ପୁରୁଣା ହୋଇଥିବାରୁ ଏହାର ରକ୍ଷଣାବେକ୍ଷଣ ପ୍ରତି ଏବେ ବିଶେଷ ଦୃଷ୍ଟି ଦିଆଯାଉଛି। ଏହା ସହିତ ସ୍କୁଲ ଭିତ୍ତିଭୂମି ବିକାଶର ଆବଶ୍ୟକତା ଥିବାରୁ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ତତ୍ତ୍ୱାବଧାନରେ ଏହା ସମ୍ଭବ ହୋଇପାରିବ ବୋଲି କହିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ।
ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ତ ଗୋଟେ ନିଶ୍ଚୟ ରହିବ, ଯେହେତୁ ସ୍କୁଲ ବହୁତ ପୁରୁଣା, ସ୍କୁଲ ବିଲ୍ଡିଂ ଆମର ବହୁତ ପୁରୁଣା ହେଇଗଲାଣି। ତ ଆମର କିଛି ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ୍ ପ୍ରୋବ୍ଲେମ୍ ଯେଉଁଟା ଅଛି, ସେଇଟା ସାର୍ ନିଶ୍ଚୟ ଆସିଲେ ଆମ ସହିତ ମିଶିକି ସେଇଟା ସଲ୍ଭ ହେବ। ଆଉ ତା ସହିତ ଆମେ ଏକାଡେମିକ୍ ଡେଭଲପମେଣ୍ଟ କଥା ବି ଡିସ୍କସନ୍ କରିବୁ। ଆଉ ସାର୍ଙ୍କ ଭଳି ଜଣେ ଏମିତି ଏକ୍ସପିରିଏନ୍ସଡ ଆଉ ଏତେ ବଡ଼ ଜଣେ ମାନେ ଜଷ୍ଟିସ୍ ଆମ ସହିତ ରହିଲେ ନିଶ୍ଚୟ ଆମେ ବହୁତ ଆଗକୁ ଏକାଡେମିକ୍ ଫିଲ୍ଡରେ ବି ବହୁତ ଆଗକୁ ବଢ଼ିପାରିବୁ ବୋଲି ଆମର ଆଶା।
ରାଜ୍ୟ ସରକାରଙ୍କ ପୋଷ୍ୟ ସ୍କୁଲ ଗ୍ରହଣ କାର୍ଯ୍ୟକ୍ରମ ଏବଂ ରେଭେନ୍ସା କଲେଜିଏଟ୍କୁ ପୂର୍ବତନ ଛାତ୍ର ଜଷ୍ଟିସ୍ ଅରିଜିତ ପଶାୟତ ଗ୍ରହଣ କରିବାକୁ ସ୍ୱାଗତ କରିଛନ୍ତି ସହରବାସୀ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀର ଜନତା ମଇଦାନରେ ଚାଲିଛି 15ତମ ଜାତୀୟ ହସ୍ତଶିଳ୍ପ ମେଳା ତୋଷାଳୀ 2021। ମେଳା ଆସନ୍ତା ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ 15 ଦିନ ବ୍ୟାପୀ ହେବାକୁ ଥିବା ଏହି ମେଳାରେ ମୋଟ 250ଟି ହସ୍ତତନ୍ତ ଓ ହସ୍ତଶିଳ୍ପ ସାମଗ୍ରୀର ଷ୍ଟଲ ଖୋଲାଯାଇଛି। ଏଥିରେ ରାଜ୍ୟର ପ୍ରାୟ 170 ଏବଂ ବାହାର ରାଜ୍ୟର ପ୍ରାୟ 80 ଜଣ ହସ୍ତଶିଳ୍ପୀ ଓ ବୁଣାକାରମାନେ ଯୋଗ ଦେଇଛନ୍ତି। କୋଭିଡ କଟକଣା ଭିତରେ ଚାଲିଛି ମେଳା।
ତେବେ ତୋଷାଳୀ ମେଳାକୁ ଯିବା, ସେଠାରୁ ଅଛନ୍ତି ଆମ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। ଅଜେଶ, ଆଜି ହେଉଛି ତୋଷାଳୀ ମେଳାର ସପ୍ତମ ଦିନ, ଅର୍ଥାତ୍ ଆଜି ସପ୍ତମ ସନ୍ଧ୍ୟାରେ ପୁରା ପରିବେଶକୁ କେମିତି ଦେଖୁଛନ୍ତି, କେତେ ସଂଖ୍ୟାରେ ଲୋକଙ୍କର ସମାଗମ ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା 21 ତାରିଖରୁ ମେଳା ଆରମ୍ଭ ହୋଇଛି, ଆଜି ସପ୍ତମ ଦିନ ରହିଛି ଏବଂ ସପ୍ତମ ଦିନ ଦେଖିବେ ଯେତେବେଳେ ସନ୍ଧ୍ୟା ବଢୁଛି ସେତେବେଳେ ଲୋକମାନଙ୍କ ସଂଖ୍ୟା ମଧ୍ୟ ବଢୁଛି, କାରଣ ସେମାନେ ମଧ୍ୟ ଆସୁଛନ୍ତି ତାଙ୍କର ମନପସନ୍ଦର ସାମଗ୍ରୀ କିଣିବାକୁ। ସିଧାସଳଖ ମଧ୍ୟ ଚିତ୍ର ଦେଖିବାକୁ ଚାହିଁବି, କାରଣ ଏଇ ପାଖାପାଖି 250 ଷ୍ଟଲ୍ ଯେହେତୁ ପଡ଼ିଛି ଏବଂ ଯଦି କହିବା ଓଡ଼ିଶାରୁ କେବଳ ରହିଛନ୍ତି 80ଟି ଷ୍ଟଲ୍ ରହିଛି ଏବଂ ଯଦି କହିବା ଅନ୍ୟପଟେ 170ଟି ରହିଛି ଏବଂ ବାହାର ରାଜ୍ୟ ରହିଛି 80ଟି ଷ୍ଟଲ୍। ଏଇଭଳି ଦେଖିବେ ପ୍ରାୟ 250 ଷ୍ଟଲ୍ ମଧ୍ୟ ରହିଛି ଏବଂ ଇଏ ମଧ୍ୟ ଓଡ଼ିଶାର ଏକ ଷ୍ଟଲ୍ ମଧ୍ୟ ରହିଛି ଯେଉଁଥିରେ କି ଟେରାକୋଟା ସାମଗ୍ରୀ ମଧ୍ୟ ଉପଲବ୍ଧ ରହିଛି। ଏବଂ ସମଗ୍ର ଚିତ୍ର ଯଦି ଆପଣ ଦେଖିବେ ସିଧାସଳଖ ଆପଣ ଦେଖିବେ ଯେତେବେଳେ ସନ୍ଧ୍ୟା ଯେତେବେଳେ ହେଇଥିଲା ମଧ୍ୟ ଭିଡ଼ ଧୀରେ ଧୀରେ ମଧ୍ୟ ବଢିଥିଲା। ଯେତେ ସନ୍ଧ୍ୟା ବଢୁଛି ଲୋକଙ୍କର ମଧ୍ୟ ସଂଖ୍ୟା ବଢୁଛି ଏବଂ ସେମାନେ ଆସୁଛନ୍ତି ନିଜ ମନପସନ୍ଦର ସାମଗ୍ରୀ ମଧ୍ୟ କିଣୁଛନ୍ତି। କାରଣ ଯଦି କହିବା କେବଳ ହସ୍ତତନ୍ତ କି ହସ୍ତଶିଳ୍ପ ନୁହେଁ, ଟେରାକୋଟାଠୁ ଆରମ୍ଭ କରିକି ବିଭିନ୍ନ ସାମଗ୍ରୀ ମଧ୍ୟ ଏଠାରେ ଉପଲବ୍ଧ ହେଉଛି, ଘରକରଣା ସାମଗ୍ରୀ ଏପରିକି ଆପଣ ଦେଖିବେ ତା ସହିତ ଖାଦ୍ୟ ଷ୍ଟଲ୍ ମଧ୍ୟ ରହୁଛି, ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି। ଏକା ସାଙ୍ଗରେ କିଣାକିଣି ସହିତ ମନୋରଞ୍ଜନର ମଧ୍ୟ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଉପଭୋଗ କରୁଛନ୍ତି। ସିଧାସଳଖ କିଛି ପ୍ରତିକ୍ରିୟା ନେବା। ଚଳିତ ବର୍ଷ ଯେହେତୁ କୋଭିଡ କଟକଣାର ଆୟୋଜନ ହେଉଛି, ସମସ୍ତ ଗାଇଡଲାଇନ ମଧ୍ୟ ଅନୁପାଳନ କରାଯାଉଛି। ଆପଣ ଓଡ଼ିଶା ଷ୍ଟଲ୍ ରହିଛି, ଆପଣ କେବେଠୁ ଆସୁଛନ୍ତି ଏଠିକି?
ଓଡ଼ିଶା
ପ୍ରତିବର୍ଷ ତ ଆସୁଛନ୍ତି, ଚଳିତ ବର୍ଷ କେମିତି ରହୁଛି ରେସ୍ପନ୍ସ?
12 ବର୍ଷ ହେଇଗଲାଣି ଆଜ୍ଞା। ଚଳିତ ବର୍ଷ ଆଜ୍ଞା ଟିକେ ଡାଉନ୍ ଅଛି କୋଭିଡ଼ ପାଇଁ। କୋଭିଡ଼ର କଟକଣା ବହୁତ ଥିବାରୁ, ଗଭର୍ଣ୍ଣମେଣ୍ଟ କରିଥିବାରୁ ସେଥିପାଇଁ ଟିକେ ଡାଉନ୍ ଅଛି।
ଆଚ୍ଛା, ତେବେ କେମିତି ଯଦି ଦେଖିବା ଲୋକମାନେ ଆସନ୍ତି ପ୍ରତିବର୍ଷ, ତ କୋଭିଡ ଗାଇଡଲାଇନ୍ସ ରହିଛି, କିଭଳି ଆପଣ ଲୋକମାନଙ୍କୁ କେମିତି କ'ଣ ଆପଣ ସେମାନଙ୍କୁ ବୁଝାଉଛନ୍ତି, କ'ଣ କହୁଛନ୍ତି?
କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ଆମେ ବିଜନେସ୍ କରୁଛୁ।
ହଁ,
ସେ ଅନୁସାରେ ସେଇ କୋଭିଡ଼ ପାଇଁ ତ କମ୍ ଲୋକ ଆସୁଛନ୍ତି, କିନ୍ତୁ କୋଭିଡ଼ ଗାଇଡ଼ଲାଇନ୍ ଗଭର୍ଣ୍ଣମେଣ୍ଟ ଯାହା କରିଛି ସେଇ ଅନୁସାରେ ଆମେ ବିଜନେସ୍ କରିବାକୁ ତ ବାଉଣ୍ଡ, ବିଜନେସ୍ କରିବୁ ସେଇ ଅନୁପାତରେ। ସେଇ ଅନୁପାତରେ ଆମେ ବିଜନେସ୍ କରୁଛୁ।
7 ଦିନ ହେଲାଣି, କେମିତି ରେସ୍ପନ୍ସ ରହୁଛି ବର୍ତ୍ତମାନ ସୁଦ୍ଧା?
ଭଲ ଅଛି, 7 ଦିନ ଭିତରେ ବହୁତ ଭଲ ବିଜନେସ୍ ଅଛି, କିନ୍ତୁ କମିଛି, ଟିକେ କମିଛି।
ଗତ ବର୍ଷ ଅପେକ୍ଷା କମିଛି ଯାହାକି ବ୍ୟବସାୟ ମଧ୍ୟ ରହିଛି, କିନ୍ତୁ ସାମାନ୍ୟତଃ ଯଦି କହିବା କମିଛି, କାରଣ ଗତ ବର୍ଷ କୋଭିଡ କଟକଣା ଦୃଷ୍ଟିରୁ ଯେହେତୁ ଲୋକମାନେ ଟିକେ ଆସିବାକୁ ହୁଏତ ଅମଙ୍ଗ ହେଉଛନ୍ତି, କିନ୍ତୁ ବ୍ୟବସାୟ ମଧ୍ୟ ଆଶାନୁରୂପ ରହିଛି, କିନ୍ତୁ ଗତ ବର୍ଷ ଅପେକ୍ଷା ଯଦି କହିବା କମିଛି। କିଛି ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡାମ, ଆପଣ କିଣୁଛନ୍ତି, ଆସୁଛନ୍ତି, ଯଦି ଦେଖିବା ପ୍ରତିବର୍ଷ ତ ଆସୁଥିବେ, କାରଣ ରାଜଧାନୀରେ ଅନେକ ମେଳା ପଡୁଛି, କେମିତି କଣ କିଣାକିଣି କରୁଛନ୍ତି, କେମିତି ରହୁଛି? ନିଶ୍ଚିତ ଯଦି କହିବା ଯାହାକି ଦେଖନ୍ତୁ, ଯଦି କହିବା ଭିଡ଼ ମଧ୍ୟ ଜମୁଛି, କାରଣ ଆପଣ ଦେଖିବେ ସନ୍ଧ୍ୟା ହେବା ପରେ ଅନ୍ୟ ସାମଗ୍ରୀ କେବଳ ଟେରାକୋଟା ସାମଗ୍ରୀ ନୁହେଁ, ଅନ୍ୟ ସାମଗ୍ରୀ ମଧ୍ୟ ଏଠାରେ ମଧ୍ୟ ଉପଲବ୍ଧ ରହୁଛି, କାରଣ ସମସ୍ତେ ମଧ୍ୟ ସେମାନଙ୍କର ମନପସନ୍ଦ।
ନିଶ୍ଚୟ କୋଭିଡ କଟକଣା ମଧ୍ୟରେ ମେଳା ଚାଲିଛି। ଆଜି ହେଉଛି ଏହାର ସପ୍ତମ ସନ୍ଧ୍ୟା, ତେଣୁ ରାତି ବଢିବା ସହିତ ଲୋକଙ୍କର ମଧ୍ୟ ଧୀରେ ଧୀରେ ଗହଳି ଜମିବାକୁ ଲାଗୁଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। କରୋନା ମହାମାରୀ ପାଇଁ ଟିକା ଆସିଲା, ହେଲେ ଭୟ ଯାଇନି। ଶ୍ରୀମନ୍ଦିରରେ କଟକଣା ମୁକ୍ତ ଦର୍ଶନ ବ୍ୟବସ୍ଥା ପରେ ସେବାୟତଙ୍କର ସୁରକ୍ଷା ଚିନ୍ତା। ଏଥିପାଇଁ ଆଜିଠାରୁ ଆରମ୍ଭ ହୋଇଛି ସେବାୟତଙ୍କର କୋଭିଡ ଟେଷ୍ଟ। ସେବାୟତଙ୍କ ମଧ୍ୟରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏହି ଟେଷ୍ଟ କରାଯାଉଛି। ଆଣ୍ଟିଜେନ୍ ପରିବର୍ତ୍ତେ ଆରଟିପିସିଆର ଟେଷ୍ଟ ହେଉଛି। ଟେଷ୍ଟ ପରେ 2 ଦିନ ଘରେ ରହିବାକୁ ଦିଆଯାଇଛି ପରାମର୍ଶ। ଅନ୍ୟପଟେ ଯେଉଁ ସେବାୟତଙ୍କର କୋଭିଡ ପଜିଟିଭ ଆସିବ ସେମାନଙ୍କୁ ନିଜ ଘରୁ 14 ଦିନ ଯାଏ ବାସନ୍ତ ରଖାଯିବ ବୋଲି କହିଛି ସୁଆର ମହାସୁଆର ନିଯୋଗ।
ଜାନୁଆରୀ 21ରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି କଟକଣାମୁକ୍ତ ଦର୍ଶନ। ଆଉ ପ୍ରତିଦିନ ହଜାର ହଜାର ଭକ୍ତଙ୍କ ସମାଗମ ପରେ ସେବାୟତଙ୍କ ସୁରକ୍ଷାକୁ ନେଇ ଚିନ୍ତା। ଆଉ ବୁଧବାରଠାରୁ ଆରମ୍ଭ ହୋଇଛି ସେବାୟତଙ୍କ ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଟେଷ୍ଟ। ଉତ୍କଳ ହିନ୍ଦୀ ପ୍ରାଥମିକ ବିଦ୍ୟାପୀଠରେ ସ୍ୱତନ୍ତ୍ର କ୍ୟାମ୍ପ କରି ସେବାୟତଙ୍କ ପରୀକ୍ଷା ଚାଲିଛି। ପ୍ରତିଦିନ 50 ଜଣ ସେବାୟତ କୋଭିଡ ଟେଷ୍ଟ କରିବା ପାଇଁ ହୋଇଛି ବ୍ୟବସ୍ଥା। ପର୍ଯ୍ୟାୟକ୍ରମେ ବିଭିନ୍ନ ନିଯୋଗର ପ୍ରାୟ 3000 ସେବାୟତ ଓ 500 ଶ୍ରୀମନ୍ଦିର କର୍ମଚାରୀଙ୍କ ଟେଷ୍ଟ କରାଯିବ। ଟେଷ୍ଟ ପ୍ରକ୍ରିୟା ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଚାଲିବ। ସେପଟେ ଟେଷ୍ଟ କରିବାକୁ ଅଧିକାଂଶ ସେବାୟତ ଆଗ୍ରହ ପ୍ରକାଶ କରୁନାହାନ୍ତି, କିନ୍ତୁ ନିଯୋଗ ସ୍ତରରେ ପ୍ରତ୍ୟେକ ସଦସ୍ୟଙ୍କୁ ସଚେତନ କରାଯାଉଥିବା କହିଛନ୍ତି ନିଯୋଗର ସଭାପତି ଓ ସମ୍ପାଦକ।
ଭକ୍ତ ଏବଂ ସେବାୟତ ଯେହେତୁ ଓତପ୍ରୋତ ଭାବରେ ଜଡ଼ିତ, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି ପୁନଶ୍ଚ ସେବାୟତମାନଙ୍କୁ କୋଭିଡ ଟେଷ୍ଟ କରିବା ପାଇଁ। ବର୍ତ୍ତମାନ ଯାହାକି ଆଜିଠାରୁ ଚତୁର୍ଥ ପର୍ଯ୍ୟାୟରେ କୋଭିଡ ଟେଷ୍ଟ ପ୍ରଶାସନ ତରଫରୁ କରାଯାଇଛି, ଏହାକୁ ଆମେ ସ୍ୱାଗତ କରୁଛୁ।
ଆମର 5 ଦିନ ରଖାଯାଇଛି, ଦିନକୁ 50ଟା 60 ଜଣ ଲେଖେ ଟେଷ୍ଟ ହେଇପାରିବେ ବୋଲି। ଯେଉଁ ଚିଠି ନମ୍ବର ଅନୁସାରେ ଆମେ ପାଇଲୁ, ସେଇ ଚିଠି ନମ୍ବର ଅନୁସାରେ ଆମେ ଆମର ଭାଇମାନଙ୍କୁ, ସୁପକର ଭାଇମାନଙ୍କୁ ସବୁ ଜଣେଇ ଦେଇଯାଇଛି।
ବର୍ତ୍ତମାନ ମନ୍ଦିର ଶ୍ରୀମନ୍ଦିରକୁ ଲକ୍ଷାଧିକ ଭକ୍ତ ଆସିଲେଣି।
ଯେହେତୁ ଆମେ ମନ୍ଦିର ଭିତରେ ଚଳନ ପ୍ରଚଳନ କରୁଛୁ, ସେ ମନ୍ଦିର ଭିତରେ ସମସ୍ତ ଦାୟିତ୍ୱରେ ଅଛୁ ବି, ସୁପରଭାଇଜର ହିସାବରେ ଅଛୁ, ସର ମାସ ନିଯୋଗ ତରଫରୁ ବି ଆମେ ରହୁଛୁ। ତେଣୁକରି ମନ୍ଦିର ଭିତରେ ଟେଷ୍ଟ ହେବାଟା ନିହାତି ସମସ୍ତେ କରୋନା ସେବାୟତମାନଙ୍କୁ ହେବା ନିହାତି ଆବଶ୍ୟକ ଅଛି।
ରଥଯାତ୍ରା ବେଳେ ତିନୋଟି ପର୍ଯ୍ୟାୟରେ ସେବାୟତଙ୍କ ହୋଇଥିଲା କୋଭିଡ ଟେଷ୍ଟ। ଆଉ ଏବେ କଟକଣା ମୁକ୍ତ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଥିବାରୁ ନୀତି ଶୃଙ୍ଖଳିତ ପାଇଁ ସେବାୟତଙ୍କର ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଟେଷ୍ଟ କରାଯାଉଛି। ଟେଷ୍ଟରେ ଯେଉଁମାନଙ୍କର ପଜିଟିଭ୍ ଆସିବ, ସେମାନଙ୍କୁ ହୋମ୍ ଆଇସୋଲେସନ ବା ଆଇଡିଏଚ୍ ହସ୍ପିଟାଲରେ ଭର୍ତ୍ତି କରାଯିବ। ଟେଷ୍ଟର 2 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ରିପୋର୍ଟ ନ ଆସିବା ଯାଏଁ ସେମାନଙ୍କୁ ଘରେ ରହିବାକୁ ଦିଆଯାଇଛି ପରାମର୍ଶ।
ପୁରା ଫେବୃଆରୀ ମାସ ଚାଲିବ, ମାର୍ଚ୍ଚ ମାସରେ ମଧ୍ୟ ଗୋଟେ ଦିନ ଚାଲିବ। ସେ ଯେଉଁଦିନ କି ଆଉ ଯେତେ ଡ୍ରପ୍ ଆଉଟ୍ ଥିବେ, ଏଇ ଦିନ ଗୁଡ଼ାକରେ ଯିଏ ଡ୍ରପ୍ ଆଉଟ୍ ରହିବେ, ସେମାନଙ୍କର ସେଦିନ ଟେଷ୍ଟ କରାହେବ। ଆଉ ଯଦି କୌଣସି କେସ୍ ପଜିଟିଭ୍ ବାହାରିଲେ, ତାହେଲେ ତାଙ୍କୁ ହୋମ୍ ଆଇସୋଲେସନ୍ କୁହାହେବ। ଯଦି ହୋମ୍ ଆଇସୋଲେସନ୍ ତାଙ୍କ ବ୍ୟବସ୍ଥା ନଥିବ, ତାହେଲେ ଟିବି ଆଇଡିଏଚ୍ରେ ବ୍ୟବସ୍ଥା ଅଛି, ସେଠି ସେ ରହିପାରିବେ।
ତାଙ୍କୁ ଟାଇମ୍ ଲାଇନ୍ ଦିଆହେଇଛି ତାଙ୍କର ସଂଖ୍ୟା ଅନୁପାତରେ 3 ଦିନ, 4 ଦିନ, 5 ଦିନ ଏ ଟାଇପ୍ର ଦିଆଯାଇଛି। ସୋ ସେମାନେ ସେଇ ସମୟ ଭିତରେ ତାଙ୍କର ନିଜର ସମସ୍ତ ସଦସ୍ୟ ଯେଉଁମାନେ ରହିଛନ୍ତି, ମନ୍ଦିରରେ ସେବା କାର୍ଯ୍ୟ କରୁଛନ୍ତି, ସେମାନେ ଆସିକି ତାଙ୍କର କୋଭିଡ଼ ପଜିଟିଭ୍ ଯେଉଁଟା RTPCR test, Covid RTPCR ଟେଷ୍ଟଟା ସେଇଟା କରାଇବେ।
ସେପଟେ ସେବାୟତଙ୍କୁ ମାଗଣାରେ କୋଭିଡ ଟିକାକରଣ ପାଇଁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛି ଶ୍ରୀମନ୍ଦିର ପ୍ରଶାସନ। ହେଲେ ରାଜ୍ୟ ସରକାର ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ କରିନାହାନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ନିଖୋଜ ପିଲାଙ୍କୁ ଠାବ କରିବାରେ ପୋଲିସକୁ ସଫଳତା। ରାଜ୍ୟରେ 894 ନିଖୋଜ ଶିଶୁଙ୍କୁ ଉଦ୍ଧାର କରିଛି ପୋଲିସ। ଉଦ୍ଧାର ଶିଶୁଙ୍କ ମଧ୍ୟରୁ 800 ବାଳିକା ଓ 94 ବାଳକ ଥିବା ସୂଚନା ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ସର୍ବାଧିକ 127 ନିଖୋଜ ଶିଶୁ ଉଦ୍ଧାର। ନିଖୋଜ ଶିଶୁ ଉଦ୍ଧାର ନେଇ ସୂଚନା ଦେଇଛନ୍ତି ପୋଲିସ ମହାନିର୍ଦ୍ଦେଶକ ଅଭୟ। ମୟୂରଭଞ୍ଜରୁ 111 ଜଣ ଏବଂ ବାଲେଶ୍ୱରରୁ 88 ଜଣ ନିଖୋଜ ଶିଶୁ ଉଦ୍ଧାର ହୋଇଛନ୍ତି। ନିଖୋଜ ଶିଶୁଙ୍କ ଉଦ୍ଧାର ପାଇଁ କ୍ରାଇମବ୍ରାଞ୍ଚର ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇଥିଲା। ଜାନୁଆରୀ 18ରୁ 25 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଏହି ଡ୍ରାଇଭ୍ ଚାଲିଥିଲା। ତେବେ ଆଗକୁ ମଧ୍ୟ ଏହିଭଳି ଅଭିଯାନ ଚାଲିବ ବୋଲି ଡିଜିପି କହିଛନ୍ତି। ଏହା ସହିତ ମହିଳା ଏବଂ ଶିଶୁଙ୍କ କ୍ଷେତ୍ରରେ ହେଉଥିବା ମାମଲାଗୁଡ଼ିକର ତଦନ୍ତ ପାଇଁ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ୱିଙ୍ଗ ଗଠନ ପାଇଁ ନିଷ୍ପତ୍ତି କରିଛନ୍ତି। ତେବେ ସେହି ୱିଙ୍ଗ କ୍ରାଇମବ୍ରାଞ୍ଚ ଅଧୀନ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ବୋଲି ମଧ୍ୟ କହିଛନ୍ତି ଡିଜିପି।
ଓଡ଼ିଶା କ୍ରାଇମବ୍ରାଞ୍ଚ ଗୋଟେ ବିଶେଷ ଡ୍ରାଇଭ୍ ଅର୍ଗାନାଇଜ କରିଥିଲା 18 ଜାନୁଆରୀ ସେ 25 ଜାନୁଆରୀ ପର୍ଯ୍ୟନ୍ତ, ଯେ ନିଖୋଜ ପିଲା ଅଛନ୍ତି, ଯେ ମିସିଂ ପିଲା ଅଛନ୍ତି, ତାଙ୍କୁ ଟ୍ରେସ୍ ଏବଂ ରେସ୍କ୍ୟୁ କରିବାକୁ। ଏ ଡ୍ରାଇଭର ରିଜଲ୍ଟ ଏବେ ଆମକୁ ହସ୍ତଗତ ହେଇଛି ଏବଂ ମୁଁ ଜଣାଇବାକୁ ଚାହେଁ କି ଟୋଟାଲ 894, 894 ପିଲା ଟ୍ରେସ୍ କିମ୍ବା ରେସ୍କ୍ୟୁ ହେଇଛନ୍ତି ଏ ଡ୍ରାଇଭର ଟାଇମରେ। 94 ପୁଅ ପିଲା ଟ୍ରେସ୍ ହେଇଛନ୍ତି ଏବଂ 800 ଝିଅ ପିଲା ଟ୍ରେସ୍ ହେଇଛନ୍ତି।
ସମୟ ହୋଇଛି ନ୍ୟୁଜ୍ 18 ମହାନଗରରେ ଖବର ଏତିକି।